ରାତି 12:30 ଖଣ୍ଡେ ବାଜିଲାଣି, 8 ଦିନ ହେଇଗଲା ମୋର। ସାଇ ଏତିକି ଟାଇମ୍ ମୁଁ ଯଦି ଏଇଖିଣା ବ୍ୟାଙ୍କରେ PMRY loan ପାଇଁ ଆପ୍ଲାଏ କରିଥାନ୍ତି, ମୋତେ ମିଳିଯାଇଥାନ୍ତା। ହେଲେ ପ୍ରେମିକାଙ୍କର ଦର୍ଶନ ମିଳୁନାହିଁ। ଆଜି ତମେ ଆସ, ଆଜି ରାତିରେ ମୁଁ ଉଠି ପଡ଼ିବି। ଆଜି ଆସିବି କୁକୁର ଭଳିଆ କ'ଣ, ମୁଁ ଲାଷ୍ଟକୁ ବିଲୁଆ ଛେଳି ଭଳିଆ ବି ରାତିରେ ବୋବଉଛି। ଆମର ୱାର୍ଣ୍ଣିଂ ଥିଲା, କୁକୁର ଭଳିଆ ସାଉଣ୍ଡ କଲେ ସେ ପଳେଇ ଆସିବ। ତାକୁ ପଚାରିଲା ଦିନରେ, କ'ଣ ହେଲା, କାଲି କାହିଁକି ଆଇଲିନି? ନାଇଁ, ମୁଁ ଶୋଇ ପଡ଼ୁଛି। ଲୋ, ଶୋଇ ପଡ଼ୁଛି କ'ଣ ନା 8:30 ବେଳକୁ ଆମର ତ ପଖାଳ ଖାଇ ଶୋଇ ପଡ଼ୁଛନ୍ତି। ଏମିତିକା ପ୍ରେମିକା ଗୋଟେ 8:30 ବେଳକୁ ତାଙ୍କର ରାତି ଅଧରାତି। ମୁଁ ଆସିବି ରାତି 11:30 12ଟା ବେଳେ, ଲୋକ ବାକ କମିଲେ ତ ଆସିବି ନା। ଦିନରେ ମୁଁ କ'ଣ, ମୋ ବାପା 14 ପୁରୁଷ ସେ ଜାଗାରେ ଯିବେନି। ଏଇ ଯେଉଁ ରାସ୍ତା ଦେଇକି ମୁଁ ଆସୁଛି, ଏଡ଼ିକି ଏଡ଼ିକି ପଥର, ଖାଲ ଖମାର, ବାଉଁଶ ବୁଦା, ସାପ, ଗାଁ ଯାକ ଲୋକ ସେଇଠି ଦୁଇ କରୁଛନ୍ତି। ଦିନରେ ଆସିଲାକୁ ଛି ଛା ହେଇକି, ରାତିରେ ଯେମିତି ଶିବ ଦର୍ଶନ ପାଇଁ ଆସୁଛି, ପାଣି ଭଳିଆ ମୁଁ ପଳେଇ ଯାଉଛି। ହେଲେ ପ୍ରେମିକାଙ୍କର ଦେଖା ନାହିଁ। ହେ, ଆଜି ମୋତେ କହିଛି ଫାଇନାଲ, ଆଜି ହେଉଛି ଅଷ୍ଟମ ଦିନ, ଆଉ 8 ପରେ ମୋର ଆଉ ନାହିଁ ନାହିଁ ମାଫ। ଆଜି ଯଦି ନ ଆସିବ, କୁକୁର ଭଳିଆ ଶୁଭିଲାନି? କୁକୁର ସାଉଣ୍ଡ କଲେ ସେ ଆସିବ। ଏ ତ ଆଇଲାଣି ନା କ'ଣ ଦେଖାଉଛି। ହଉ ଆସୁ। ଏତେ କ'ଣ ଗୋଟେ ଅନ୍ଧାରଟାରେ କିଏ ଦେଖୁଛି ଏଇଠି? ହଁ, ଏ ବଲ୍ଟାକୁ ଭାଙ୍ଗିଦେବା କି?
ଏଇଠି କାଇଁ ଛିଡ଼ା ହେଇଛ?
ଆଉ କୋଉଠି ଆଇଥାନ୍ତି? ତମ ବେଡରୁମ୍ ପଳେଇଥାନ୍ତା, ରୋଷେଇ ଘରକୁ ପଳେଇଥାନ୍ତି। ମତେ କୋଉଠି ତମର ଏଇ ଏରିଆ ଖଣ୍ଡକରେ ଗୋଟେ ଭଲ ଜାଗା ଏଇ ଏରିଆ ଖଣ୍ଡକରେ ଅଛି?
ବୁଝୁନ, ଏଇ ଜାଗାଟା ଭଲ ନୁହଁ।
ସେଠି ତ ବାଉଁଶ ବୁଦା, ଇଏ ସେଠି ତ ପୁରା ମାନେ ଅପରିଷ୍କାର, ତମର ଖତ ଗଦା ନା କ'ଣ, ସେଇଠି ତ ଗନ୍ଧ ଛାଡୁଛି। କୋଉ ଜାଗା? ମତେ ଏଇ ଜାଗାରେ ଲାଇଟ୍ ପଡ଼ିଛି, ସଫାସୁତୁରା ଦେଖାଲା ବୋଲି ମୁଁ ଏଠି ଆଇଛି। ଅସୁବିଧା କ'ଣ ଏଠି ଆଇଲେ?
ତ ବୁଝୁନ।
କ'ଣ?
ଏଇଠି ମୋ ବାପା ଭାଇ ରାତିରେ ଏକ କରନ୍ତି।
ବାପା ଭାଇ? ଆଉ କ'ଣ ତମ ଦେଖ, ସେଇ ନେଇ କହୁଛ ଭଲ ଜାଗାଟା ନୁହଁ। ବାପା ଭାଇ ନାଁ ଦଉଛ, ତମେ କ'ଣ ଭଲ? ତମେ କ'ଣ ସେ ଯୋଉଠିକି ଆସୁଥିବ ସମସ୍ତେ ଆସୁଥିବେ କ'ଣ? ସେ କଥା ନୁହଁ। ଏଠି କିଏ ଆସିବାର ଅଛି କି ବର୍ତ୍ତମାନ? ଆଉ ତ କୁଆଡ଼େ ସୁବିଧା ନାହିଁ, ମୁଁ କ'ଣ କରିବି ଏଇଠି?
ସେ କଥା ନା, ବାପା ଭାଇ କିଏ କୁଆଡ଼େ ଦେଖିଦେବେ, କଣ କରିବେ?
ଦେଖିଦେଲେ କହିବି, ମଉସା ନମସ୍କାର, ତମ ଝିଅକୁ ଭଲ ପାଉଛି, ମୁଁ ବାହା ହେବି। ଡରୁଛି କ'ଣ? ଜବ ପ୍ୟାର କିଆ ତ ଡରନା। ମୁଁ
ଧୀରେ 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 ଧୀରେ।
ଆଚ୍ଛା, ତମ ଇଏ ଏଇ ଯୋଉ କୁକୁରଟା ଏଇଠି ବୁଲାବୁଲି କରୁଛି, ଏଇଟା ତମ କୁକୁର?
ହଁ, ନୂଆ ଆଣିଛି।
ଦେଶୀ କୁକୁରଟାକୁ ନୂଆ ହେଇଛି ମାନେ କଣ? ଏଗୁଡ଼ା ତ ପଲ ପଲ ଏଗୁଡ଼ା ତ ପଲ ପଲ ହେଇକି ଜନ୍ମ ହଉଛନ୍ତି।
ଆଣିଛନ୍ତି ତ ବାପା ନୂଆ ଆଣିଛନ୍ତି ଆଉ।
ଯିଏ ଯାହାକୁ ପାରିଲା ନେଇଗଲା, ଯେ ତାପରେ ନ ଡାକିଲେ ବି ଘରେ ଆସିକି ରହିବେ। ଫରେନ୍ କୁକୁର ଗୋଟେ ରଖିଥାନ୍ତେ, ଦେଶୀଟାକୁ ରଖିଛି ଆସିଲା। ମତେ ସେତେ ମୁଣ ଖାଇ ଭୁରୁରି ଚାହିଁକି ମତେ ଚାହୁଁଛି ଏଟା।
ଆରେ କିଛି କରିବନି, କିଛି କରିବନି, କିଛି କରିବନି।
ତାର କାମୁଡ଼ା କାମୁଡ଼ି କରିବ, ଏଗୁଡ଼ା ନାହିଁ ମୂଳରେ 12ଟା ଫୋଡ଼ିବ, ତମେ ଜାଣିନ।
ଆରେ ସେ କାମୁଡ଼େନି।
ଆଉ?
କାମୁଡ଼େନି।
ଆଉ?
ସେ ଆଜି ଯାଏ କାହାକୁ କାମୁଡ଼ିନି।
ଆଉ?
କାମୁଡ଼ିଲେ ଜଣା ପଡ଼ିବ।
ହରା, ଫାଲତୁ କଥା।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଜହ୍ନ ଆମକୁ, ଏଟା ଜହ୍ନ ନୁହେଁ। ଆଚ୍ଛା, ଏପଟେ ଜହ୍ନ ଆମକୁ ଲୁଚି ଦେଖୁଛି। ତାପରେ କୁହ, ଏ ଟିକେ ଦୂରେ ରୁହ କହୁନ।
ଟିକେ ଦୂରରେ।
ହଁ, ସେଟା ସୁରରେ କହିବ ନା। ଗୋଟେ ବେତାଳିଆ, ଗୋଟେ କାଣ୍ଡ ଜ୍ଞାନ ନାହିଁ ତମର। ଏ ଟିକେ ଦୂରେ ରୁହ, ଦୂରେ ରହି କଥା କୁହ, ଜହ୍ନ ପରା ଆମକୁ ଦେଖୁଛ। ଆଚ୍ଛା, ତା ଚୁଟି ଗୁଡ଼ା ନାକରେ ପଡିଛି, ଗୁଡ଼ା ଚୁଟି ବାନ୍ଧିକି ଆସିଲନି ଚୁଟି।
ଆଉ ରାତିରେ ଶୋଇଲା ବେଳେ କଣ ବାନ୍ଧିକି ଶୋଇବି ନା କଣ?
ନା ନା ନା, ଏମିତି ତମେ ତ ଫ୍ରି ଛାଡ଼ି ଦେଇକି ତମେ ସପ ପକଉନ, ଚୁଟି ପକେଇ ତାପରେ ଶୋଇ ପଡୁଛୁ। ଆଚ୍ଛା ଶୁଣ, ଏଇ ଯୋଉ ଜହ୍ନ, ଇଏ ଯୋଉ ରାତି, ଇଏ ଭାରି ରୋମାଣ୍ଟିକ୍, ବୁଝିପାରୁଛ ନା ନାହିଁ? ଆଚ୍ଛା, ତମେ ଗୋଟେ କାମ କରିବ, କାଲି ତମର ସେପଟେ ଯୋଉ ନଡ଼ା ନାହିଁ କି, ନଡ଼ା, ଯୋଉ ନଡ଼ା ଥାକ କରିକି ରଖିଛ, ତା ସାଇଡ଼୍ରେ ଦୁଇ ଚାରିଟା ନଡ଼ାକୁ ଗୋଟେ କନ୍ଥା ଭଳିଆ କରିଦେବ, ସେଇଠି ଆସିଲେ ବସିକି ଗପସପ ହବା, ହେଲା କି? ଗୋଟେ ଭଲ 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 ଲାଗେ।
ଆରେ ରୁହ, ତମେ ବେକାର କଥା ବନ୍ଦ କର।
କଣ? କ'ଣ?
ତମେ ଗୋଟେ ସତ କଥା କହିବ।
ମୁଁ ତ କେବଳ ସତ ହିଁ କୁହେ, କହୁନ, କୁହ।
ତମେ ତ ବାହା ହବ ଟି?
ମୋ ଛାତି ଚେରି ଦେଲେ ତୁ ଲୋ ରାଧା, ତୋ ବିନା ମୋ କାହାଣୀ ଅଧା, ହେଲା କି? ହେଲେ ମୁଁ ପରା ତ ସପନର ସୌଦାଗର, ଖାଲି କଥା କୁହ। ବାହା ହେବି ନାହିଁ କହୁଛ ମତେ କ'ଣ ଯାଇତାଇ ଟୋକା ଭାବିଲ କି ତମେ? ଏମିତି ଭଲ ପାଇବି ଛାଡ଼ିଦେବି ତମକୁ? ହଁ, ତମେ କ'ଣ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍? ନା, ମୁଁ ସେମିତିକା ନୁହଁ, ମୁଁ ସେମିତିକା ନୁହଁ। ମୁଁ ଭଲ ପାଇଛି ମାନେ 100%, 200% ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ତମକୁ ବାହା ହେବି।
ହଉ ଶୁଣ ଶୁଣ, ଦିନରେ ତ କଲେଜରେ ଦେଖାହଉଛି, ଠିକରେ କଥା ହେଇପାରୁନି।
କେମିତି ହବ? ସେ ପଦା ଲୋକ ଗୁଡ଼ା ଚାହିଁଥିବେ। ହଁ।
ଯାହା ପଚାରିବି ସତ ସତ ଠିକ ଠିକ କହିବ।
ଗୀତା ଛୁଇଁ କହିବି ନା ସେମିତି କହିବି?
କହୁନ, ତମ କଥାରେ କଣ ମୋର ବିଶ୍ୱାସ ନାହିଁ?
ହଁ, ଆଚ୍ଛା, ହଁ, କୁହ।
ଆଉ ତମ କଥା ଯଦି ବିଶ୍ୱାସ ନଥାନ୍ତା, ରାତିରେ ଏମିତି ଘରେ ବାପା ମାଙ୍କୁ ଛାଡ଼ି ମୁଁ ଏଇଠି ତମ ପାଖକୁ ଆସିଥାନ୍ତି ନା?
ତମେ ନୁହେଁ, ସବୁ ଝିଅ ଏମିତି ଏବେ ରାତିରେ ବହୁତ ବିଶ୍ୱାସ କରୁଛନ୍ତି, ସବୁ ଗୁଡ଼ା ରାତିରେ ଉଠିକି ଆସୁଛନ୍ତି। ତାପରେ କୁହ, ହଁ।
ତମେ ମଦ ପିଅ?
ଛି, କ'ଣ ମଦ? ଛି, ଏଟା ମଦ ଯିଏ ପିଏ ମୁଁ ତାକୁ ରାଗେ। ମଦ ପିଇନେ କଲିଜା ପଚିଯିବ, ମଲା ପରେ କୁକୁର ବି ଖାଇବନି ତମ କଲିଜା। ମଦ ମୋ ଜୀବ, ମଦ ଶୁଙ୍ଘି ଦେଲେ ମୁଁ ବାନ୍ତି କରିଦେବି। ତାପରେ?
ଜୁଆ ଖେଳ?
କ'ଣ?
ଜୁଆ।
ସେଟା କ'ଣ?
ଯୋଉ ଜୁଆ ଖେଳନ୍ତି ମ।
ସେ ସେଗୁଡ଼ା ଥାର୍ଡ କ୍ଲାସ୍ ଲୋକ ଖେଳନ୍ତି। ଥାର୍ଡ କ୍ଲାସ୍ ଯୋଉଗୁଡ଼ା ପୁଲିସ ପାଖରୁ ଯୋଉଗୁଡ଼ା ମାଡ଼ ଖାଇବା ଷ୍ଟାଣ୍ଡାର୍ଡ, ସେମାନେ ଜୁଆ ଖେଳିବେ। ମୁଁ ଜୁଆ ମୋ ଛି ଛି ଛି, ତମ ଦିହ ଛୁଇଁ କହୁଛି, ମୁଁ ଜୁଆ ଖେଳେ ନାହିଁ।
ଆଚ୍ଛା, ଚୋରି ଫୋରି କିଛି କର କି?
ଚୋରି କାହିଁ କରିବି ମୁଁ?
ଏଇ ତ ଗୋଟେ ଚୋରି କରିଛି ଫାର୍ଷ୍ଟ ଟାଇମ୍, ତମ ମନ ଚୋରି କରିଛି। ଦେଖାଯାଉ ୟା ଦଣ୍ଡ କ'ଣ ମିଳୁଛି, ତେଣିକି ଭବିଷ୍ୟତ ଭଗବାନ କହିବେ। ତାପରେ
ଆଉ କୋଉ ଝିଅକୁ ଲାଇନ୍ ମାରୁଛୁ କି?
ତମେ ହିଁ ମୋର ଆରମ୍ଭ, ତମେ ହିଁ ମୋର ଶେଷ, ତମ ବିନା ମୋର ଆଉ କିଛି ଦ୍ୱିତୀୟ କଥା ନାହିଁ। ମୁଁ ଲାଇନ୍ ପାଇନି, ମୋତେ ଝିଅ ଗୁଡ଼ାଙ୍କୁ ଦେଖିଲେ ଡର ମାଡ଼େ। ତମକୁ ଗୋଟେ ଫାର୍ଷ୍ଟ ଟାଇମ୍ କେମିତି ଗୋଟେ ଭଗବାନ କଲା ଭଳିଆ ଗୋଟେ ଆଖିରେ ଆଖି ମିଶିଗଲା, ଗୋଟେ ଖେଳଟେ ହେଇଗଲା। ଆଉ ନହେଲେ ମୁଁ ତମ ବ୍ୟତୀତ ମୁଁ କାହା ମୁହଁ ଦେଖିନି ଏପର୍ଯ୍ୟନ୍ତ।
ତମର ତ ସବୁ ଭଲ ଗୁଣ ଅଛି।
ମୁଁ ସିଗାରେଟ୍ ବି ଟାଣେ ନାହିଁ, ଗଞ୍ଜେଇ ଟାଣେ ନାହିଁ, କେଉଁ ଝିଅକୁ ଚାହେଁ ନାହିଁ, ମଦ ପିଏ ନାହିଁ। ଗୋଟେ ବୋଲି ଖରାପ ଗୁଣ ମୋର ନାହିଁ କେବଳ। କିନ୍ତୁ ଜହ୍ନ ହେଲେ ତା ଦେହରେ ଗୋଟେ କଳଙ୍କ ଅଛି ନା ନାହିଁ?
ହଁ।
ହେଲା କି? ତେଣୁ ଜହ୍ନ ଦେହରେ ଯଦି କଳଙ୍କ ଅଛି, ମୋ ଦେହରେ କେମିତି କଳଙ୍କ ନଥିବ, ଖରାପ ଗୁଣ ନଥିବ? କିନ୍ତୁ ଗୋଟେ ଖରାପ ଗୁଣ ମୋର ଅଛି, ଆଉ ନାହିଁ କାହିଁକି କହିବି ତମକୁ? ଭଲ ହଁ।
କଣ? କଣ?
ମୁଁ ପ୍ରବଳ ମିଛ କହେ। କ'ଣ ଠିଆ ହେଇଥିବ? ଓ ସେ ଠିଆ ହେଲେ ବି ମାନେ ଗୋଟେ ମୁଁ ଦେଖିଛି ଯେ ଗୋଟେ ପ୍ରେମ ଗୋଟେ ଏମିତିକା ଜିନିଷ, ସେଠି ଠିଆ ହେବାରେ ଯେତିକି ମଜା, ଚୁପଚାପ ହେଇକି ଠିଆ ହେବାରେ ଯେତିକି ମଜା, ଗପିଲେ ସେତେ ମିଳେ ନାହିଁ। ତେଣୁ ତମେ ବି ଏମିତି ରାତି ପାଇଲା ଯାଇ ମୋ ପାଖରେ ଠିଆ ହେଇଥାଅ, ମୋତେ ଭାରି ଭଲ ଲାଗୁଛି। ଆଚ୍ଛା, ତମେ ଗୋଟେ ସତ କଥା ମୋତେ କହିଲ।
ପଚାର।
ଯେ ମୋତେ ତମେ କହିଲ, ମୁଁ ପୁରା କହିଦେଲି, ମୋ ଛାତି ଚିରିଦେଲେ ତୁ, ମୋ ଆଖିରେ ତୁ, ତୋ ଆଖିରେ ମୁଁ, ହେଲା କି? ମୋ ଆଖି ପଲକରେ ତୁ, ସବୁ ମାନେ ମୋ ଭଲ ପାଇବାର ମାନେ ଯେତିକି ଯାଇ ଗାର ଅଛି ସବୁ ଗାର ମୁଁ ଠେକି ଯାଇଛି, ହେଲା କି? ତ ଇଏ ସବୁ କଥା ଭିତରେ ତମେ କେତେ ଭଲ ପାଉଛ ମୁଁ ଏପର୍ଯ୍ୟନ୍ତ ମୋତେ ଜାଣିପାରିଲିନି। ସତରେ ମୋତେ ପାଉଛ ଟିକେ?
ହଁ।
ହଁ, କେମିତି ପାଉଛ ମୋତେ ଟିକେ କହିଲ।
ହଉ ଶୁଣ, ତମେ ଯେତେବେଳେ ଆସିକି ମୋ ପାଖରେ ଛିଡ଼ା ହୁଅ ନା, ମତେ ଲାଗେ ସେ ଏରିଆଟା ଯେମିତି ICU, ଆମକୁ ଡିଷ୍ଟର୍ବ କରିବାକୁ କେହି ନଥାନ୍ତି। ଆଉ ତମେ ଯେତେବେଳେ ମତେ ଛୁଅଁ, ମତେ ଯେମିତି ଲାଗେ ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି କି ଅମୃତାଞ୍ଜନ ଆଣିକି ମାଲିସ କରିଦଉଛି। ଆଉ ତମେ ଯେତେବେଳେ ଧୀରେ ଧୀରେ ମୋ ଦେହକୁ ଲାଗିଯାଅ, ମତେ ଲାଗୁଛି କି ଯେମିତି କ୍ଲୋରୋଫର୍ମ ଆଣିକି ଶୁଙ୍ଘେଇ ଦଉଛି, ମତେ ଧୀରେ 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 ନିଶା ହେଇଯାଉଛି। ଆଉ ଯେତେବେଳେ ଆଉ ଟିକେ ପାଖକୁ ଆସ, ମତେ ଲାଗେ ଯେମିତି ମୋ ଭଙ୍ଗା ହାତରେ କିଏ ବ୍ୟାଣ୍ଡେଜ୍ କନା ଗୁଡ଼େଇ ଦଉଛି।
ରୁହ। ମତେ ତମେ ଭଲ ପାଉଛ ନା ତମ ବାପାଙ୍କ କ୍ଲିନିକ୍ ଭାବିଛ ନା ମତେ ଗୋଟେ ନର୍ସିଂ ହୋମ୍ ଭାବିଛ, ମୁଁ ବୁଝିପାରୁନାହିଁ। ମନର ଦେଶରେ ଗୋଟେ କ'ଣ ମାନେ ସୁନାର ସହର, ସୁନାର ସହରରେ ଛୋଟ ଗୋଟେ ଘର, ସେ ଘର ଆଗରେ ଲେଖା ହେଇଥିବ ଦି ଗୋଟି ନା, ତମର ଗୋଟେ ମୋର ଗୋଟେ, ଡାଙ୍ଗ ୱେଟ୍ସ ରାଣୀ। ବୁଝିପାରୁଛ? ଇଏ ପୃଥିବୀରେ ଆଜି ପର୍ଯ୍ୟନ୍ତ ଯେତିକି ଲୋକ ଭଲ ପାଉଛନ୍ତି ତାଙ୍କୁ କେହି ମାନନ୍ତି ନାହିଁ, ମାନେ ଇଏ ଭଲ ପାଇବାଟାକୁ ସ୍ୱୀକୃତି ଦିଅନ୍ତି ନାହିଁ। ଢୋ ଢୋ ହେଇଗଲା ସେଠୁ। ତମ ବାପା ଦାନ୍ତ ଡାକ୍ତର, ତା କ୍ଲିନିକରେ ନା ଆଉ ତମ ଭାଇ ସେ ଏଡ଼ିକି ଏଣ୍ଟ୍ରି କୁଟ୍ରିଟା ହବନି, ମୋ ଆଗରେ ଦାଦାଗିରି ଦେଖୁଛି, ଟେକିକି ଫୋପାଡ଼ି ଦେବି, କୁଆଡ଼େ ଛିଟିକିକି ପଡ଼ିବ।
ମୋ ଭାଇଟା ବା ସେ।
ଭାଇ ହଉ ଭାସିଗଲା। ଭାଇ ଯଦି ହେଇଛି, ଭଉଣୀ ମନ କାହିଁ ବୁଝୁନାହିଁ? ଭଉଣୀ ଯଦି ଗୋଟେ ଟୋକାକୁ ଭଲ ପାଉଛି, କଣ ମୁଁ କ'ଣ ନାକେରା ଟୋକା? ହଁ, +3 ଫାଇନାଲରେ ପଢୁଛି, ଆଜି ପଢୁଛି କାଲି ଚାକିରି କରିବି, କୋଟି କୋଟି ଟଙ୍କା ଉପରେ ଖେଳ ହବ ମୋର। ସିଏ ଗୋଟେ ଏଣ୍ଟ୍ରି କୁଟ୍ରି ହବନି, ମୋତେ ଦାଦାଗିରି ଦେଖେଇବ? ହଁ, ତାଙ୍କୁ କହିଦବ ଭଲରେ ରାଜି ହେଇଯିବେ, ନହେଲେ ଡାଙ୍ଗ ପୁରା ଛୁରୀ ଭୁଜାଲି ଉଡ଼େଇବ ଏଠି, ହେଲା କି? ଖାଲି ବୋମା ପକେଇବି, ପୁରା ଢାଏ ଢାଏ ବୋମା, ଟୋଟାଲ ଘର ଦ୍ୱାର ଏୟାରରେ ଉଡ଼ିବ। ଭଲ ଛାଡ଼, ସେମାନେ ରାଜି ହେବେ ନାହିଁ ତ ଧରିବି ପଳେଇବି, ଧରିକି ପଳେଇବି। କ'ଣଟେ କରିବେ ମୋର ସେ? ଯିବା ଗୋଟେ ନୂଆ ଜାଗାରେ ଆମେ ଘର ଦ୍ୱାର ଗୋଟେ କରିବା, ହେଲା କି? ସେଠି କେବଳ ତମେ ଆଉ ମୁଁ, ତମେ ମୁଁ, ବେଡ଼ରୁମ୍, ରୋଷେଇ ଘର। ତମେ ଟିକେ ଶାଗ କରିଦେଉଥିବ, ଟିକେ ଆଳୁ ଭଜା କରିଦେଉଥିବ, ଟିକେ ଭାତ ଗରମ ଭାତ କରିଦେଉଥିବ, ଡାଲି ଟିକେ କରିଦେଉଥିବ, ଖାଇ ଦେଉଥିବା। ଖାଲି ତମେ ମୁହଁ ମୁହଁ ଚାହିଁକି ବସିଥିବ, ମୁଁ ତମ ମୁହଁକୁ ଚାହିଁକି ବସିଥିବି, ବାସ ଖେଳ। ଆଚ୍ଛା ଶୁଣ, ମୁଁ ଗୋଟେ ବଢ଼ିଆ କଥା ଭାବିଛି। ଆମର ଯେଉଁ ବାହାରିଲା ପରେ ପିଲାଟା ହେବ, ପିଲାଟା ନାଁ ମୁଁ ଭାବିଛି ଦବା ଡାରା।
ହଁ, ଡାରା?
ହୁଁ।
କାଇଁ?
ମୋ ନାଁ ଡାଙ୍ଗ।
ହଁ।
ଫାଷ୍ଟ ଅକ୍ଷରଟା ନେଇଯାଅ ଡା। ତମ ନାଁ ହେଉଛି ରାଣୀ।
ହଁ।
ତମର ଫାଷ୍ଟ ଅକ୍ଷରଟା ନେଇଯିବା ରା, ମିଶିଗଲା ଡାରା।
ରାତି ସାରା ଶୁଆଇ ଦଉନାହାନ୍ତି, ଖାଲି ଭୋ ଭୋ ହଉଛନ୍ତି। ଦିନ ସାରା ଭୋ ଭୋ, ରାତି ସାରା ଭୋ ଭୋ, ଶୋଇପାରିବନି। ଆରେ ହେ ଜେନା ଘର ଝିଅଟା ମରିଥିଲା, ଭୂତ ହେଇକି ଆଇଲା କିରେ? କା ପାଟି ଶୁଭୁଥିଲା। ଯାହା ହଉ ଆମର ଏପଟେ ଠାକୁରାଣୀ ଅଛନ୍ତି, ସବୁବେଳେ ଚାହୁଁଛନ୍ତି, କିଛି ଭୟ ନାହିଁ, ଭୟ କରିବା କିଛି ନାହିଁ। ଜୟ ମା ତାରିଣୀ, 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 ଜୟ ମା ତାରିଣୀ।
ତମେ ଶୁଣିଲ କି? ଏ ରାଣୀ, ଟିକେ ଆଇଲ। କ'ଣ ତମ ଭାଇ ଆଶୀର୍ବାଦ ଦେବା ଲାଗି ଆସିଥିଲା ମତେ? ତମ ଭାଇ କ'ଣ ଆଶୀର୍ବାଦ ଦେବା ଲାଗି ମତେ ଆସିଥିଲା?
ଆଉ ସିଏ କଣ ଜାଣିଥିଲା ତମେ ସେଇଠି ମୁତୁଛ ବୋଲି?
ମୁଁ ତ ସିଏ ତ କରିଦେଇ ଗଲା।
ସେ ଜାଣିନି, ଜାଣିନି।
ଶୁଣ ଶୁଣ, ମାନେ ଗୋଟେ ଶଳା ହିସାବରେ ମୁଁ ଘରକୁ ଆସିଲେ ମତେ କୋଲ୍ଡ ଡ୍ରିଙ୍କସ୍ ଦେବା କଥା ପିଇବା ଲାଗି, ମତେ ନେମ୍ବୁ ସରବତ କଣ ଦେଇଗଲା ସେ?
ଆଉ ତମେ କହୁଥିଲ ବୋମା ପକେଇକି ତାକୁ ଉଡେଇ ଦେବ, ସେ ନହେଲେ ମୁତି ଦେଲା ଟିକେ।
ଇରେ ଭାଇ, ଯୋଉ ପରିସ୍ଥିତିରେ ମୁଁ ଥିଲି ସେଠି ବୋମା କଣ, ମୁଁ ମାନେ କମା ପରିସ୍ଥିତିରେ ଥିଲି ସେଇଠି। ବୋମା ପକେଇ ହେଟା ସାରା କାଣ୍ଡ ଜ୍ଞାନ ନାହିଁ, ଟିକେ ଦେଖିବନି କାହା ଉପରେ କଣଟେ କରୁଛି? ମୁଁ କଣ ନଡ଼ା ଅଖା? ହେଁ?
ଦାଉ ଦାଉ ଦେଇକି ଦେଖା ହଉଛି ସେଟା ନିଦ ଅଳିଚା ଚାଲେ କି ତମ ଭାଇ? ଆଉ ଜୀବନ ଯିବି ତମ ଘରକୁ ମୁଁ ଏମିତି ପ୍ରେମ କରିବା ନାଗି ଆସିବିନି, ଛି।
ଏଇଠୁ ଚାଲ, ଆଉ ଗୋଟେ କୋଉଠି ଜାଗାକୁ ପଳେଇବା।
କୋଉଠି?
ଏଇଠି ଯଦି ଛିଡ଼ା ହବ, ଏବେ ହେଇଗଲା, ବାପା ଆସିବ, ତାପରେ ବୋଉ ଆସିବେ, ସମସ୍ତେ ଆସିବେ।
ସମସ୍ତେ ଆଶୀର୍ବାଦ ଦେଇକି ଯିବେ।
ହଁ।
କାଲି ସକାଳେ ମାର୍କେଟରେ ବୁଲି ବୁଲି କହିବେ ଏଇଟା ଗୋଟେ ଭ୍ରାମ୍ୟମାଣ ପରିସ୍ରାଗାର ବୁଲୁଛି ମୁଁ, ଯେମିତି ଗନ୍ଧ ଛାଡୁଛି ବର୍ତ୍ତମାନ। ଇଏ ଜଣକ ଆଶୀର୍ବାଦରେ ଏତିକି, ଯଦି ତମର ବାପା, ଭାଇ, ଭଉଣୀ, ଦାଦା, ଖୁଡ଼ି ସମସ୍ତେ ଆସିକି ଆଶୀର୍ବାଦ ଦେଇକି ଯିବେ, ସାଲା ଏମିତି ତମ ଗାଁରେ ଜୋଇମାନଙ୍କୁ ଆଶୀର୍ବାଦ ଦିଅନ୍ତି? ଏମିତି ଦିଅନ୍ତି ସବୁ?
ହଉ ହଉ, ଛାଡ଼ ଛାଡ଼, ଚାଲ, ସେଇଠି ଗୋଟେ ଭଲ ଅନ୍ଧାରିଆ ଜାଗା ଅଛି, ସେଇଠିକି ପଳେଇବା ଚାଲ।
ସେଇପଟେ?
ହଁ, କିନ୍ତୁ ଗୋଟେ କଣ୍ଡିସନ।
କ'ଣ? ହଁ।
ତମେ ସେଇଠି ଗଲା ପରେ
ହଁ।
ଦିଟା କଣ୍ଡିସନ।
ଦିଟା?
ହଁ।
ଦିଟା କଣ୍ଡିସନ କ'ଣ? ତମକୁ ଭଲ ପାଉଛି ଏଇଟା 200 କଣ୍ଡିସନ କହିଲେ ମୁଁ ରାଜି। କ'ଣ?
ହଉ ହଉ, ଠିକ ଅଛି, ଶୁଣ ଶୁଣ। ପ୍ରଥମ କଣ୍ଡିସନ ହେଲା ତମେ ମୋଠୁ 2 ହାତ ଦୂରରେ ରହିବ।
ତିନି ହାତ ଦୂରରେ ବସିକି ମୋର କ'ଣ? ମୁଁ ଖାଲି ଟିକେ ବସିକି ତମ ସାଙ୍ଗରେ କଥା, ସୁଖ ଦୁଃଖ ମୋର ହବାର ଅଛି। ମତେ ଦି ହାତରେ ବସାଅ, ପାଞ୍ଚ ହାତରେ ବସାଅ, ମୋର କ'ଣ ଅଛି?
ମତେ ଛୁଇଁବନି।
ତମ ଭାଇ ବିୟର ପିଇକି?
କାଇଁ?
ନା, ମତେ କୁହ, ତାପରେ କୁହ।
ହଁ, ତମେ ମତେ ଛୁଇଁବନି।
ହଁ।
ଛୁଇଁବନି।
ନା, ଛୁଇଁବିନି କ'ଣ? ଦି ହାତ ଦୂରରେ ବସିଲେ ମୁଁ ଏମିତି ଗୋଡ଼ ନମ୍ବେଇକି ଛୁଇଁବି ନା କ'ଣ ତମକୁ? ତ ହାତ ପାଇବନି ଆଉ କୁହ ତାପରେ।
ଆଉ କିସ୍ ଫିସ୍ ବାଡେଇବନି, ହେଲା?
ନା, ଛି ଛି ଛି, ତମକୁ ନା, ତମକୁ ଅବଶ୍ୟ କିସ୍ କରିବା କଥା, କିନ୍ତୁ ତମେ ମନା କରୁଛ ମାନେ କରିବି ନାହିଁ। ତାପରେ?
ଆଉ ତାହେଲେ ସେଠି କାଇଁ ଯିବା? ଏଇଠି ତ ଠିକ ଅଛି।
ଛାତି ଚିରି ଲେଖିଦେଲି ଏ ଛାଇ ଆଖିର କଲମରେ, ପ୍ରିୟାରେ ତୋ ନା, ତୋ ଗାଁ ଠିକଣା। କ'ଣ?
ତମେ ଗୋଟେ କାମ କରିବ।
କ'ଣ?
ଆଜି ପଳା।
ଆଜି ପଳେଇବି? କାଇଁ?
ଦେହ ଗୁଡ଼ା ଗନ୍ଧ ଉଠିଲାଣି।
କ'ଣ କରିବି? ତମ ଭାଇର ଆଶୀର୍ବାଦ, ମୁଁ କ'ଣ କରିବି? ତମେ ସେଇ ତମ ଭାଇ ଜିନିଷଟାକୁ ତମେ ବରଦାସ୍ତ କରିପାରୁନ, ମୁଁ ସାରା ପର ମଣିଷଟି କେମିତି ବରଦାସ୍ତ କରିବି? ଆଚ୍ଛା, ମୁଁ ଗୋଟେ ବୁଝିପାରୁନାହିଁ। ଆଚ୍ଛା, ଗୋଟେ କଥା ଯେ ଇଏ ଯେଉଁ ଆମେ ଗୋଟେ ବର୍ତ୍ତମାନ ପରିସ୍ଥିତି ଭିତରେ ଯାଉଛେ, ଏଠି ତ କୋଇ ସାଲା ଭଲ ନାହିଁ। ସବୁ କଲେଜରେ ପଢୁଥିବା ସମସ୍ତ ପୁଅ ଝିଅ ବର୍ତ୍ତମାନ ଭଲ ପାଉଛନ୍ତି, ହେଲେ ତମେ ପାଉଛ। ଇଏ କ'ଣ ତମ ବାପା ଭାଇ ଜାଣିନାହାନ୍ତି ତାଙ୍କ ଆଖିରେ କଣ୍ଟା ବାଡ଼ା ହେଇଛି? ସିଏ କ'ଣ ବୁଝିପାରୁନାହାନ୍ତି ଆମ ଭଉଣୀଟି ବି ଗୋଟେ କୋଉଠି କୂଳ ଧରିଗଲାଣି? ଆଚ୍ଛା, ସିଏ ଦେଖନ୍ତୁ ଟୋକାଟା କ'ଣ କ'ଣ କୋଉ ରୂପରେ। ମୋ ବଡି ଦେଖ, ସଲମାନ ଖାନ ଟ୍ୟୁସନ୍ ହେବ ମୋ ବଡି ପାଖରେ, ହେଲା କି? ମୋ ଚୁଟି ଦେଖ, ମୋ ହାଇଟ୍ ଦେଖ, ମୋ କଲର୍ ଦେଖ, କୋଉଥିରେ ମୁଁ ନାକା ଯେ? ଆରେ, ତମ ବାପା ଦାନ୍ତ ଡାକ୍ତର ହେଲେ ମୋ ବାପା ବି ସେଇ ଡାକ୍ତରଖାନାରେ ଅଛନ୍ତି। କ'ଣ ଭାସିଗଲା ସେଇଠି? ଗୋଟେ ସବୁ କଥାରେ ମନା କରୁଛନ୍ତି, ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ତମ କଲେଜରେ ତମେ ଯୋଉ ଝିଅଙ୍କ ସାଙ୍ଗରେ ପଢୁଛ, ତମ ସାଙ୍ଗ ଝିଅମାନେ ସବୁ ଭଲ ପାଉନାହାନ୍ତି?
ହଁ।
ପାଉନାହାନ୍ତି?
ହଁ।
ଆଉ?
ଶୁଣୁଛ ନା?
କ'ଣ?
ମୋର ଗୋଟେ ସାଙ୍ଗ ଅଛି।
ହଁ।
ତା ନାଁ ସୀମା।
ସୀମା।
ସେ 30ଟା ଭଲ ପାଇଲାଣି।
30ଟା?
ଏ ସାର୍ଟ ପ୍ୟାଣ୍ଟ ବଦଳିଲା ଭଳିଆ ସେ ପୁରା ପୁଅ ଗୁଡ଼ା ବଦଳୁଛି।
ମାନେ ବୟଫ୍ରେଣ୍ଡ ବଦଳାଉଛି?
ହଁ।
ସେ
ଗୋଟେ ଇଣ୍ଟରେଷ୍ଟିଂ କଥା କଣ ଶୁଣୁଛ ନା?
କ'ଣ?
ସେ ସମସ୍ତଙ୍କ ନାଁ ବି ମନେ ରଖିଛି।
ମାନେ 30 ଜଣଙ୍କର ନା?
ହଁ।
ଓ ମାଇ ଗଡ୍, ତା ମେମୋରି କେତେ ଷ୍ଟ୍ରଙ୍ଗ!
ହଁ।
ହଁ, କାଇଁ ତମର କ'ଣ ଅସୁବିଧା ହଉଛି? ସେ 30 ଜଣଙ୍କ ନାଁ ମନେ ରଖିଲା, ତମର କ'ଣ ଅସୁବିଧା ହେଲା?
ଆରେ, ମୋର ଏଇ ଅସୁବିଧା ଅଛି, ମୋର ଗଲା 5ଟାରେ ମୁଁ ମୋର ନାଁ ମନେ ରଖିପାରୁନି।
ଏ ଭାଇ,